ମାନସିକ ବିକାରଗ୍ରସ୍ତ କହି ଘରୁ ତଡ଼ି ଦେଇଥିଲେ ପରିବାର ଲୋକ। ହେଲେ ଚିତ୍ରକଳା ପ୍ରେମରେ ପାଗଳ ଭଦ୍ରକର ଚିତ୍ତରଞ୍ଜନ ମିଶ୍ର କିନ୍ତୁ ନିଜ କଳାକୁ ଛାଡ଼ି ପାରିନଥିଲେ। ରାସ୍ତାଘାଟ ଯେଉଁଠି ପାଇଲେ ନିଜ ସ୍ୱପ୍ନକୁ ରଙ୍ଗ ତୁଳିରେ ଆଙ୍କିଥିଲେ। ଆଉ ସେହି ଚିତ୍ରକଳା ହିଁ ଆଜି ତାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି।
ଘର ସିନା ପର କରିଦେଲା, ପରିଚୟ ଦେଲା ଚିତ୍ରକଳା। କୁନା ଆର୍ଟ କଲେଜ ଆଣ୍ଡ ସ୍କୁଲ, ଏହାକୁ ଦେଖି ଆପଣ ହୁଏତ ଆଶ୍ଚର୍ଯ୍ୟ ହେଉଥିବେ। ସତରେ ଏ କ'ଣ ଗୋଟିଏ ଆର୍ଟ କଲେଜ ଆଣ୍ଡ ସ୍କୁଲ? ନା, ଏହା କୌଣସି କଲେଜ କି ବିଦ୍ୟାଳୟ ନୁହେଁ। ଏହା ଜଣେ କଳାପ୍ରେମୀ ପାଗଳ ମଣିଷର ପ୍ରତିଭା। ଆଉ ଏ ପ୍ରତିଭା ହେଉଛନ୍ତି ଭଦ୍ରକ ମଠସାହି ଗ୍ରାମର ଚିତ୍ତରଞ୍ଜନ ମିଶ୍ର ବା କୁନା। 20 ବର୍ଷ ହେବ ଘର ଲୋକ ତାଙ୍କୁ ମାନସିକ ବିକାରଗ୍ରସ୍ତ କହି ଘରୁ ତଡ଼ି ଦେଇଛନ୍ତି। କିନ୍ତୁ ସେ ଜୀବନ ଦୌଡ଼ରେ ହାରିନାହାନ୍ତି କି କଳାକୁ ନେଇ ତାଙ୍କ ଭିତରେ ଥିବା ପ୍ରତିଭାକୁ ମରିବାକୁ ଦେଇନାହାନ୍ତି।
ମୁଁ ଛାଡ଼ିନି, ପରିବାର ବାଲା ମୋତେ ହଟେଇ ଦେଲେ। ତାଙ୍କୁ ଆର୍ଟ କିଛି ଭଲ ଲାଗେନା, କାହିଁକିନା ତାଙ୍କ ସବୁ ଅଛନ୍ତି ପାଠୁଆ, କିଏ ଅଛି ସ୍କୁଲ ଟିଚର୍ ଅଛନ୍ତି, କିଏ ସାର୍ ଅଛନ୍ତି। ମୋ ତାଙ୍କୁ ଆର୍ଟ ମାନେ ଆର୍ଟିଷ୍ଟକୁ ସିଏ ଭାବନ୍ତି ପାଗଳ, ମେଣ୍ଟାଲ। ବାସ୍ ମୋ ସାଙ୍ଗ ଭାଇ କୁହନ୍ତୁ, ସାଙ୍ଗ କୁହନ୍ତୁ, ଗୋଟେ ମୁସଲିମ ପିଲା ଆଉ ବିକି ଭାଇ, ସିଏ ଆର୍ଟକୁ ଦେଖିକି ଇମ୍ପ୍ରେସ୍ ହେଲେ ନା ସମଥିଙ୍ଗ ଏକ୍ସଟ୍ରା ଅର୍ଡ଼ିନାରୀ। ସିଏ ମୋତେ ଆଣିକି ରଖିଲେ ନିଜ ପାଖର, କହିଲେ any problem I will get help you, ତମେ କେବଳ ସେଇ ପାଠ ଉପରେ ତମେ ଲକ୍ଷ୍ୟଟା ଆଗକୁ ବଢ଼ାଅ।
ଘରୁ ବାହାରି ଆସିବା ପରେ ଭଦ୍ରକର ରାସ୍ତାକଡ଼ରେ କାର୍ଡବୋର୍ଡ ଓ ରଙ୍ଗ ତୁଳିରେ ନିଜର ସ୍ୱପ୍ନକୁ ବାସ୍ତବ ରୂପ ଦେଉଥିଲେ କୁନା। ତାଙ୍କ ପ୍ରତିଭାକୁ ଦେଖି ଭଦ୍ରକର ଶେଖ ଭିକି ନାମକ ଜଣେ ବ୍ୟବସାୟୀ ତାଙ୍କୁ ନିଜ ଦୋକାନ ବାରଣ୍ଡାରେ ଆଶ୍ରୟ ଦେଇଛନ୍ତି ଏବଂ ଚିତ୍ରକଳାକୁ ନିଜ ଜୀବନର ବ୍ରତ କରିଥିବା ଶିଳ୍ପୀଙ୍କୁ ସେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଛନ୍ତି।
ନା, ୟାଙ୍କ ଘର କଥା ତ ମୁଁ କହିପାରିବିନି। ଲୋକ ତ ସମାଜ କହୁଛନ୍ତି ପାଗଳା, ଇଏ ତ ପାଗଳା ନୁହେଁ, ଭଲ ପାଠ ବି ଅଛି ୟାଙ୍କ ପାଖରେ, ଶିକ୍ଷିତ ଅଛି, କଥାବାର୍ତ୍ତା ବ୍ୟବହାର ସବୁ ଭଲ ଅଛି। ଆଉ ଇଏ ବୁଲି ଇଆଡ଼େ ସିଆଡ଼େ ବୁଲୁଥିଲେ, ମୁଁ ୟାଙ୍କୁ ମୋତେ ବି ବହୁତ ବାଧିଲା। ମୁଁ ଆଣିକି ଏଠି ରଖିନି, ଖାଇବା ପିଇବା ନିଜେ ରୋଷେଇ କରୁଛନ୍ତି, ନିଜେ ଖାଉଛନ୍ତି, ନିଜେ ଆର୍ଟ କାମ କରୁଛନ୍ତି। ଆମର ଏଇ ଯେଉଁ ସ୍କୁଲ ଛୋଟ ଛୋଟ ପିଲାମାନେ ଯାଉଛନ୍ତି, ତାଙ୍କୁ ଡାକିକି ଦେଉଛନ୍ତି ଆର୍ଟ ଜିନିଷ, ବହୁତ ଭଲରେ ଅଛନ୍ତି। ଆଉ
ଇଏ ଯେଉଁ କହୁଛନ୍ତି ପାଗଳା, ଇଏ ପାଗଳା ନୁହନ୍ତି। ଇଏ ସବୁ କାମ ୟାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଇଏ ସବୁ କାମ କରୁଛନ୍ତି। ସ୍କୁଲରେ ଯାଇକି ଲେଖୁଛନ୍ତି। ଆମର ଯାଜପୁର ଫାଜପୁର ଯାଇକି ଯେଉଁ ଘରେ ଘରେ ଯେଉଁ ଲାଟ୍ରିନ୍ ଟାଙ୍କି, ଲାଟ୍ରିନ୍ ତିଆରି ହେଉଛି, ଘର ବାଗା ହେଇଛି, ସେସବୁ ଯାଇକି ନିଜେ ଲେଖିକି ଆସୁଛନ୍ତି। ମାନେ ଯାଜପୁର ଫାଜପୁର ଚଣ୍ଡିଖୋଲ ଫଣ୍ଡିଖୋଲ ସବୁଆଡ଼େ ଲେଖିକି ଆସନ୍ତି। ଏଇଠି ସ୍କୁଲ ଲେଖା ହେଇଛି, ଆମ ଗାଁ ଯେତିକି ଯାହା ଲେଖା ହେଇଛି ଇଲେକ୍ସନ୍ ଟାଇମ୍ରେ, ଏ ଟାଇମ୍ରେ ସବୁ ଲେଖୁଛନ୍ତି ଇଏ। ଆଉ ଯେଉଁଠି ମୁଁ ଡାକେ ଗାଡ଼ି ଫାଡ଼ି ଲେଖିତେ ଆର୍ଟ କରେ, ସେ ଲେଖା
ପଇସା ଅର୍ଥ ପାଆନ୍ତି ନା ଖାଲି?
ନା, କିଛି ପାଆନ୍ତି, ତାଙ୍କ ପେଟ ପଇସା ପାଇଁ ସେ କିଛି ପାଆନ୍ତି।
ଯୁକ୍ତ 3 ପାଠ ପଢ଼ିବା ପରେ ଚିତ୍ରକଳା କ୍ଷେତ୍ରରେ ମନୋନିବେଶ କରିଥିଲେ କୁନା, ଯାହା ପରିବାର ଲୋକଙ୍କ ପସନ୍ଦ ନଥିଲା। ତେଣୁ ତାଙ୍କର ଏହି କଳା ପ୍ରତି ପାଗଳାମିକୁ ଅସ୍ତ୍ର କରି ଘର ଲୋକ ପର କରିଦେଲେ ବୋଲି କୁହନ୍ତି ଚିତ୍ରଶିଳ୍ପୀ ଚିତ୍ତରଞ୍ଜନ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।